ସରଣ୍ଡା ମନ୍ଦିର ପୂଜାରୀ ବି। ଆମର୍ ମନ୍ଦିର ତ ଯେତେ ଡ୍ୟାମେଜ୍ ହେଲାନ, ସବୁ ଖାର ପଡ଼ିକିରି ପ୍ରତି ମାସେ ଥରେ ଧୁଇବେ ବେଲେ ସେଥିରୁ ଗୋଟେ କଲା ପାଣିଟେ ବାହାରି ଯାଉଛେ। ପାଖେ ଯେନ୍ ପନିପରିବା ମାନେ ଅଛି, ଇହାଦେ ଚାଲୁନ୍ ଦେଖିବେ ମୋର୍ ବନ୍ଧାକୋବି, ସେଥିରୁ ପୁରା ମେଚେ ରାଖଡ଼ ପଡ଼ିଛି। ତାରପରେ ପାଖେ ଧାନ କ୍ରପ୍ ବି ଅଛେ ମୋର୍, ସେନୁ ବି ଦେଖିବେ ଯାଉନ୍, ସେନୁ ବି ଧାନ ଗଛ ଉପରେ ମେଚେ ଖାର ପଡ଼ିଛି। ତାରପରେ ରୋଡ଼ ଉପରେ ଯେତିକି ବୁର୍ଲା ଯାଉଛନ୍ କି ଗାଁ ଯାଉଛନ୍, ସମକର ଆଖି ପୁରା ରାଖଡ଼ ଢୁକି ଯାଉଛି, ଯେନ୍ଟାକି ଥରେ ଅଧେ ନୁହେଁ, ଶହ ଶହ ଥର ଆମର ଆଖି ବି ଢୁକୁଛେ। ଆମେ ତ ଇନୁ ନା ଗଲେ ହେଲେ ନାଇଁ ଚଲୁ। ତାରପରେ ଲ୍ୟାଣ୍ଡ ଗଲାନ, ପୁରା ବୁଡ଼ି ବୁଡ଼ି ହଉଛେ, ସେ କଲା ହେଇଗଲାନ ମାଟି ସବୁ। ସେନୁ ସେ କାଦୋ କାମ କଲା ବେଲକେ ସେ ଗୁଡ଼େ ହାତେ କଲା ପଡ଼ିଯାଉଛେ। ଆର୍ ଏନ୍ତା ନାନା ଚର୍ମ ରୋଗ ହେଲାନ, ସ୍କିନ୍ ଡିଜିଜ୍ ହେଲାନ। ଆରୁ ମାଛ ଆମର ଗାଁନୁ ବହୁତ ମାଛ ଲୋକ ଉପକୃତ ହଉଥିଲେ, ଟାଲ ମାନେ ଯେନ୍ ଥିଲା, ସେନୁ ଆର୍ ଗୁଠେ ବି ମାଛ ନାଇନ। ମାଛ ତ ମାଛ ନାଇନ, ସେନୁ ଗୋଟେ ଭିନ୍ନ ଟାଇପ୍ର ପୋକଟେ ଜନମ ହେଇ ବସଲେନ। ବୋଇଲେ ଏଇଠି ଆମେ ବହୁତ ଅଶାନ୍ତି ଅଛୁ, ବହୁତ ଦୁଃଖିତ ଅଛୁ। ଯଦି କିଛି କରବାର ଅଛି କର, ନହେଲେ ଦେଖବ।
ଏଇ ତିନି ଯେଉଁ ରାଇସ୍ ମିଲ୍ ଅଛି ଆମର NH6 ପାର୍ଶ୍ୱରେ, ସଂଖୁଲିଆ ରାଇସ୍ ମିଲ୍, ସମଲେଶ୍ୱରୀ ରାଇସ୍ ମିଲ୍ ଓ ଆଉ ବାଲାଜୀ ରାଇସ୍ ମିଲ୍, ଏହାଙ୍କର ଏମାନେ ଯେଉଁ ପରିବେଶକୁ ପ୍ରଦୂଷଣ କରିଦେଇଛନ୍ତି, ତାଙ୍କର ମିଲ୍ରୁ ରାଖଡ଼ ବାହାରୁଛି, ପୋଡ଼ା ଧାନ ଗୁଣ୍ଡ ବାହାରୁଛି ତା, ଆଉ ଯେଉଁ ତାଙ୍କର ପାଣି ବାହାରୁଛି, ସେ ଯାହାଫଳରେ ଆମର ଅଞ୍ଚଳଟା ଏକଦମ ପରିବେଶ ପ୍ରଦୂଷିତ ହେଇଗଲାଣି। ଆମେମାନେ ଗ୍ରାମବାସୀ ଅତିଷ୍ଠ ହେଇଗଲୁଣି। ତାଙ୍କୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ସେମାନେ ଆମର କଥାକୁ ଭ୍ରୂକ୍ଷେପ କରୁନାହାନ୍ତି। ଏଇଟା ଖାଲି ସରଣ୍ଡା ଗ୍ରାମବାସୀମାନଙ୍କ ସମସ୍ୟା ବୋଇଲେ କହିଲେ ଅତ୍ୟୁକ୍ତି ହେବ। ଏଇଟା ମୋର ହିସାବରେ ଚକୁଳି ଗ୍ରାମବାସୀ ଯାହା ଯାହା ଅଛନ୍ତି ସମସ୍ତଙ୍କର ଗୋଟେ ସମସ୍ୟା ଅଟେ। ଆଉ ତା ସହିତ ଏ NH6ରେ ଯାଉଥିବା, ମୋଟରସାଇକେଲରେ ଯାଉଥିବା ଆରୋହୀମାନେ କେତେ ଦୁର୍ଦ୍ଦଶା ଭୋଗ କରୁଛନ୍ତି, ଯାହା ଆଖିରେ ଆମେ ସମ୍ବଲପୁରୀ ତାକୁ ରାଖଡ଼ କହୁ, ରାଖଡ଼ ପାଉଁଶ ଗୁଣ୍ଡ ଢୁକି ଯାଉଛି, ପଶି ଯାଉଛି, ତାକୁ ବାହାର କରିବା ପାଇଁ କେତେ କଷ୍ଟ ହେଉଛି। ଆଉ ସେଥିରେ ଆଖି କେତେ କେତେ ଲୋକଙ୍କ ଆଖି ନଷ୍ଟ ହେଇଗଲାଣି, କେତେ ଲୋକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି, ସେଟା ବୋଧହୁଏ କେହି ତାଙ୍କର ଦୁଃଖ ଦୁର୍ଦଶା ବୁଝିପାରିବେ ନାହିଁ। ଏହା ଯାହାକୁ ନେଇ ଏଇ ଅଞ୍ଚଳରେ ପ୍ରବଳ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ବାରମ୍ବାର ମିଲ୍ ବାଲାଙ୍କୁ ଯାଇକରି ଆମେ ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ସେମାନେ ଆମର କଥାକୁ ଭ୍ରୂକ୍ଷେପ କରୁନାହାନ୍ତି। ସେଥିପାଇଁ ଆଜି ଆମେମାନେ ସମସ୍ତେ ଗୋଟେ ବିଚାର କରି ତାଙ୍କମାନଙ୍କୁ ସେମାନଙ୍କ ପାଖକୁ ଯାଇକରି ଗୋଟେ ଆମେ ଜ୍ଞାପନ ଦେଇଥିଲୁ ଆଉ ତାଙ୍କୁ ସମୟ ଦିଆଯାଇଛି। ସରକାର ଯେଉଁ ମାନ ନିର୍ଦ୍ଧାରଣ କରିଛନ୍ତି ଯେ କେମିତି ଚାଉଳ କଳରେ ପ୍ରଦୂଷଣ ହେବ ନାହିଁ, ତାଙ୍କର ଖରାପ ପାଣି ବାହାରକୁ ନ ବାହାରିବା କଥା, ତାଙ୍କର ପାଉଁଶ ବାହାରେ ନ ଉଡ଼ିବା କଥା, ସେସବୁ ସେମାନେ କରନ୍ତୁ, ଯାହାଫଳରେ ଆମେ ଏ ଚକୁଳି ଗ୍ରାମ ପଞ୍ଚାୟତବାସୀ ତାଙ୍କ ପାଖରେ ଉପକୃତ ହେବୁ। ଆଉ ଯଦି ସେମାନେ ଏହାକୁ ନ କଲେ ଭବିଷ୍ୟତରେ ଯଦି ଆଇନ ବ୍ୟବସ୍ଥାର ପରିସ୍ଥିତି ସମସ୍ୟା ମଧ୍ୟ ଦେଖାଦେବ।
ଆଜି ଇନକେ ଆସିଥିଲୁ ଆମେ ଯେ ରାସ୍ତାରେ NH6ରେ ଗଲା ବେଲକେ ଯେନ୍ମାନେ ବାଇକ୍ ଫାଇକ୍ ଯାଉଛନ୍ ତ ଦୁସରା କଥା, ସାଇକେଲରେ କିଏ ଯାଉଛେ କି ଚାଲିକରି ଯାଉଛେ କି ନିଜର ଚାଷ ଜମିରେ କ୍ଷେତର କାମ କରୁଛେ, ସେ ସମୟରେ ମିଲ୍ରୁ ରାଖଡ଼ ଯେନ୍ଟା ଉଡ଼ୁଛେ, ରାଖଡ଼ ଉଡ଼ୁଛେ, ସେଟା ଲୋକଙ୍କର ଆଖିରେ, ସାଧାରଣ ଜନତା ଯେନ୍ମାନେ ଯାଉଛନ୍ ତାଙ୍କର ଆଖିରେ ପଡ଼ୁଛେ। ସମୟ ସମୟରେ ସେମାନେ କଷ୍ଟ ବି ପାଉଛନ୍, ଆଖି ବି ଦେଖି ନାଇଁ ପାରବାର୍। ଆଉ ବୁର୍ଲା ହସ୍ପିଟାଲ ଯାଉଛନ୍ କି ନାନାଦି ଛୋଟ ଛୋଟ ଚିକିତ୍ସା କରୁଛନ୍, ସେଠି ବହୁତ କଷ୍ଟ ପାଉଛନ୍, ପଇସା ବି ସେମାନେ ଖର୍ଚ୍ଚ କରବାର୍କେ ପଡ଼ୁଛେ। ଆଉ ଯଦି ବେଶୀ ପରିମାଣରେ ଯାଉଛେ ତେବେ ବି କ'ଣ କାହାର ଆଖି ବି ନଷ୍ଟ ହେଇଯିବାର ସମ୍ଭାବନା ଅଛି। ଦ୍ୱିତୀୟ କଥା, ମିଲ୍ରୁ ଯେନ୍ ପାଣିଟା ବାହାରୁଛେ, ସେ ପାଣିଟା ଆସିକରି ଚାଷୀମାନଙ୍କର କ୍ଷେତ ବାଟେ ଆସିକରି ନାଲାରେ ପଡ଼ୁଛେ। ନାଲାରେ ପଡ଼ିକରି ସେ ପାଣି କଟାରେ ପଡ଼ିଛେ, ମାଛ ଜଳଜୀବ ସବୁ ମରିଯାଉଛନ୍। ଆଉ ଯେନ୍ ସେ ପାଣିରେ ଯେ ବ୍ୟବହାର କଲା ଚାଷୀ, ତାର୍ ଚର୍ମ ରୋଗ ହଉଛେ, ଘା ଦା ଖସୁ ଖୁଜୁରି ହଉଛେ। ଆଉ ସେ ଯେନ୍ ଖାର୍ ଉଡ଼ୁଛେ, ସେଟା ଘର ମାନକେ ପଡ଼ୁଛେ, କାର୍ ଲୁଗାପଟାରେ ପଡ଼ୁଛେ, ଆଉ ସେଟା କଦର୍ଯ୍ୟ ଦିଶୁଛେ। ଆଉ ପନିପରିବା ଯେନ୍ମାନେ କରୁଛନ୍ ପାଖେ ପାଖେ, ତାଙ୍କର ବି କ୍ଷତି ହଉଛେ।
ରାଖଡ଼ ପଡ଼ୁଛେ। ଆଉ ଇ ଜିନିଷ୍କେ ଦୃଷ୍ଟିକେ ରଖିକରି ଆମେ ତାଙ୍କୁ ପଞ୍ଚାୟତର ବାସିନ୍ଦା ହିସାବରେ ତାଙ୍କର ଦୃଷ୍ଟି ଆକର୍ଷଣ କରିଛୁଁ। ବାରମ୍ବାର ଦୃଷ୍ଟି ଆକର୍ଷଣ କଲା ପରେ ସେମାନଙ୍କର କିଛି ପଦକ୍ଷେପ ନେବେ କି ନାଇଁ ନେବେ ବୋଲି କିଛି ନାଇଁ ଶୁଣିଲେ। ସେଥିର୍ଲାଗି ଲିଖିତ ଆକାରରେ ତାଙ୍କୁ ଗୋଟେ ଦିଆଗଲା ଯେ କିଛି ସେମାନେ ପଦକ୍ଷେପ ନେବେ। ଯଦି ନାଇଁ ନେବେ କି ନେବେ, ସେମାନଙ୍କୁ କିଛି ତାଙ୍କର ମତାମତ କାଣା ରଖିବେ। ସେ ଗ୍ରାମବାସୀ ଯେନ୍ ଅଛନ୍, ଯେନ୍ମାନେ ଅଛୁଁ, ତାଙ୍କର୍ନୁ କିଛି ଯଦି ସେମାନେ ରଖିବେ ତାଙ୍କର ପ୍ରତିକ୍ରିୟା, କିଛି ସମାଧାନର ରାସ୍ତା ଖୋଜିବେ ତ ଦୁସରା କଥା, ନା ଖୋଜିବେ ପଛେ ଆଇନର ଆଶ୍ରୟ ନେଇକରି ବିଭିନ୍ନ ପ୍ରକାର ଯେନ୍ ପଦକ୍ଷେପ ଗ୍ରହଣ କରାଯିବା, ସମସ୍ତେ ସେଥିର୍ଲାଗି ରେଡ଼ି ହେଇଯିବେ।